ନମସ୍କାର, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାରାଣୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି କିଛି କିଚେନ୍ ଟିପ୍ସ ନେଇକି ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ଆଉ ସୁରକ୍ଷିତ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସ ହେଉଛି ମୋର ଡିଆସିଲି କାଠିକି ନେଇକି, ଯାହାଦ୍ୱାରା ଆମେ ଡିଆସିଲି ୟୁଜ୍ କରନ୍ତି, କିନ୍ତୁ ବହୁତ ସମୟରେ କ'ଣ ହୁଏ ନା ନରମ ହେଇଯାଏ, ଡିଆସିଲି ଠିକ୍ ଭାବେ ଜଳେନି। ତ ଏମିତି ଲକ୍ଷ୍ୟ ରଖିବେ, ବହୁତ ସମୟରେ କ'ଣ ହୁଏ ନା ଆମେ ଯେତେବେଳେ ଠାକୁର ପୂଜା ଦେବା ପାଇଁ ଆସନ୍ତି, ତ ଆମ ହାତରେ କିଛି ପାଣି ଥାଏ, ଯାହାଦ୍ୱାରା ଆମର ଡିଆସିଲି ଜମା ଲାଗେ ନାହିଁ, ନରମି ହେଇଥାଏ। ତ ଏମିତି କ'ଣ କରିବେ ନା ଡିଆସିଲି, ସବୁ ଡିଆସିଲିକୁ ଗୋଟେ ଡବାରେ ନେଇଯାଆନ୍ତୁ ଆଉ ଏମିତି କଟିଂ କରିକି ଡିଆସିଲିକୁ ବ୍ଲାକ୍ ଟେପ୍ ସାହାଯ୍ୟରେ ରଖିନିଅନ୍ତୁ। ରଖିନେଇକି ଡିଆସିଲି ୟୁଜ୍ କରନ୍ତୁ। ଦେଖିବେ, ଏମିତି ବାହାର କରିକି ଡିଆସିଲି ମାରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଜଳିବ। ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର, କ'ଣ ହୁଏ ନା ବହୁତ ସମୟରେ ଆମେ ବହି ପଢ଼ନ୍ତି, ପିଲାମାନେ କ'ଣ, ବଡ଼ ଲୋକ କ'ଣ, ଆମେ ବହି ପଢ଼ନ୍ତି, କିନ୍ତୁ ପଢ଼ିକି ଯଦି ଆମେ ଯେଉଁ ଜାଗାରେ ଛାଡ଼ନ୍ତି ସେଇ ଜାଗାରେ ଆମେ ଚିହ୍ନ କେମିତି ଦେବା? ବହୁତ ସମୟ ଦେଖିବେ ଆମ ଘରକୁ ଏମିତି କାର୍ଡ଼ ଆସିଥାଏ, ମ୍ୟାରେଜ୍ କାର୍ଡ଼ ହେଉ, ଯେକୌଣସି କାର୍ଡ଼ ହେଉ। ତ ମୋ ପାଖରେ ଏମିତି ଗୋଟେ କାର୍ଡ଼ ଥିଲା, ମୁଁ ସେଇଟା କଟିଂ କରିନେଇଛି। ତ ଏମିତି ତାକୁ କୋଣକୁ କଟିଂ କରିନେଇକି ତୁମେ ଯେଉଁ ସିଧାର ବି ବହି ପଢ଼ୁଛନ୍ତି, ତାପରେ କ'ଣ କରିବେ, ତ ସେଇଠି ବହିରେ ଚିହ୍ନ ଦେଇଦିଅନ୍ତୁ। ଦେଖିବେ ବହିର ଆପଣଙ୍କର ଚିହ୍ନ ରହିଯିବ ଯେ ଆପଣ କେଉଁଠି ପଢ଼ୁଥିଲେ ଆଉ କେଉଁ ପୃଷ୍ଠାଟା ପଢ଼ୁଥିଲେ। ଯେତେବେଳେ ବି ଆପଣ ବହି ଅନ୍ କରିବେ, ସେତେବେଳେ ବି ଆପଣଙ୍କର ଯେଉଁ ଜାଗାରେ ପଢ଼ିଥିବା ଜାଗାର, ଯେଉଁଠି ପଢ଼ିକି ଛାଡ଼ିଥିବେ, ସେଇଠି ପାଇଯିବେ। ଆଶା ରଖେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏଇଠି ଦେଖିପାରୁଥିବେ, ନେକ୍ସଟ ଟିପ୍ସ ହେଉଛି ମୋର ମୋବାଇଲକୁ ନେଇକି। ତ ବହୁତ ସମୟରେ କ'ଣ ହୁଏ ନା ଆମେ ମୋବାଇଲ ଫୋନ୍ ୟୁଜ୍ କରନ୍ତି ଆଉ ମୋବାଇଲ ଯେତେବେଳେ ଆମେ ଚାର୍ଜ ଦିଅନ୍ତି ନା, ଜାଣିପାରନ୍ତିନି ଆମର ଫୋନ୍ ଚାର୍ଜ କେଉଁ ସାଇଡ଼୍ରେ ଦେଇତେ ହେବ। ଅନେକ ସମୟରେ ଦେଖିବେ ପିଲାମାନେ ବି ଏପଟ ସେପଟ କରିକି ଚାର୍ଜ ଲଗାଇ ଦିଅନ୍ତି, ଯାହାଦ୍ୱାରା ଆମର ମୋବାଇଲ ପିନ୍ କୋଡ଼୍ ଭାଙ୍ଗି ଯାଇଥାଏ, ଚାର୍ଜ କର୍ଡ଼। ତ ଏମିତି ନ୍ୟାଚୁରାଲ୍ ୟୁଜ୍ କରନ୍ତୁ, ଚିହ୍ନ ଦେଇଦିଅନ୍ତୁ, ଆପଣଙ୍କର ଜମା ବି ଏପଟ ସେପଟ ମୋବାଇଲ ଫୋନ୍ ଚାର୍ଜ ହେବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଡ୍ରେସ୍କୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଡ୍ରେସ୍ ନେଇଛି। ବହୁତ ସମୟ ଦେଖିବେ ପିଲାମାନେ ହେଉ କିମ୍ବା ବଡ଼ମାନେ ହୁଅନ୍ତୁ, ଚୁଟି କଟିଂ କରନ୍ତି କିମ୍ବା ଚୁଟି କାଟନ୍ତି। ତ କ'ଣ ହୁଏ ନା ଆମର ଚୁଟି ସବୁ ସେ ଡ୍ରେସ୍ରେ ଲାଗିକି ରହିଯାଏ, ଛୋଟ ଛୋଟ ଚୁଟି। ତ ଯାହାଦ୍ୱାରା ଆମେ ଜମା ବି ତାକୁ ବାହାର କରିପାରନ୍ତିନି। ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ସେଲୋ ଟେପ୍ ନିଅନ୍ତୁ, ନେଇକି ତାକୁ ଏମିତି ଟ୍ୟାପ୍ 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 କରିକି ତାକୁ ଚୁଟିକି ଉଠାନ୍ତୁ। ଦେଖିବେ ବହୁତ ସୁନ୍ଦର ଭାବେ ଚୁଟି ସବୁ ରିମୁଭ୍ ହେଇଯିବ, ଜମା ବି ଡ୍ରେସ୍ରେ ଲାଗିକି ରହିବନି। ଥରେ ଏମିତି ୟୁଜ୍ କରି ଦେଖନ୍ତୁ, ଦେଖିବେ ସେ ଡ୍ରେସ୍ ଜମା ବି ଆଉ ଖରାପ ହେବନି। ବହୁତ ସମୟ ଏମିତି କ'ଣ ହୁଏନା ସେ ଡ୍ରେସ୍ ଆଉ ପିନ୍ଧି ହୁଏନି। ତ ଏମିତି ଉଠାନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏଇ ଟିପ୍ସଟା ହେଉଛି ମୋର କଇଁଚିକୁ ନେଇକି। ତ ବହୁତ ଜଣ କ'ଣ କରନ୍ତି ନା ଛୋଟ ହେଉ କିମ୍ବା ବଡ଼ ହେଉ, ଯେଉଁମାନେ ଟେଲରିଂ କରନ୍ତି ତାଙ୍କ ପାଖରେ ବଡ଼ କଇଁଚି ଥାଏ, ଯେଉଁମାନେ ଟେଲରିଂ ନ କରନ୍ତି ତାଙ୍କ ପାଖରେ ଛୋଟ କଇଁଚି ଏମିତି ଘରେ ଥାଏ। ତ ବେଶୀ ଜଣ ବି ଘରେ ଏମିତି ବଡ଼ କଇଁଚି ବି ରଖନ୍ତି। ତ ଆପଣମାନେ କ'ଣ କରିବେ ନା ଧାର ମରିଗଲେ ଆମେ କ'ଣ କରିବା ନା ଏମିତି କଇଁଚି ଧାର କରିଦେଇ ନିଅନ୍ତି କିମ୍ବା ଛୋଟ କଇଁଚି ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି, ଏମିତି ଗୋଟେ ଛୁଞ୍ଚି ନିଅନ୍ତୁ। ଛୁଞ୍ଚି ନେଇକି ତାକୁ କ'ଣ କରିବେ ନା ଏମିତି ଧାର କରିନିଅନ୍ତୁ, ଛୋଟ ହେଉ କିମ୍ବା ବଡ଼ ହେଉ। ତ ଏମିତି ଧାର କରିନିଅନ୍ତୁ ଘଷିକି। ତ ଦେଖିବେ ଆପଣମାନଙ୍କର କଇଁଚି ପୁରାପୁରି ଯେମିତି ନୂଆ କିଣିକି ଆଣନ୍ତି ସେମିତି ପୁରା ଧାର ହେଇଯିବ। ଆପଣଙ୍କର କଇଁଚି ଫିଙ୍ଗି ତ ହେବନି। ବହୁତ ସମୟରେ ତ ଏମିତି ଫିଙ୍ଗି ଦିଅନ୍ତି ବହୁତ ଜଣ, ଜମା ବି ଫିଙ୍ଗନ୍ତୁନୁ। ତ ଏମିତି ଧାର କରନ୍ତୁ ଛୁଞ୍ଚିରେ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଆପଣମାନଙ୍କର ଏଇ ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିବ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ଦୁଇଟା ଧୂପ ନେଇଛି। ତ ଏମିତି ଦୁଇଟା ଧୂପ ନିଅନ୍ତୁ ଆଉ ମୁଁ ଏଇଠି ଶିଳ ନେଇଛି। ତ ଆପଣମାନେ କ'ଣ କରିବେ ନା ଯେକୌଣସି ପଥର ବି, ତ ଆପଣମାନେ ଚାହିଁଲେ କ'ଣ କରିବେ ନା ଯେକୌଣସି ପଥର ଯଦି ଆପଣମାନଙ୍କ ପାଖରେ ଯଦି ପଥର ଅଛି, ତ ପଥର ଏମିତି ମଶା ଧୂପକୁ ନେଇକି ଛେଚନ୍ତୁ। କାରଣ ମୁଁ ଏଇଠି ତ ଯେଉଁ ନେଇଯାଇଛି ଗୋଟେ ଶିଳ, ଯେହେତୁ ମୋର ଏ ଶିଳ ୟୁଜ୍ ହେଉନାହିଁ, ତ ମୁଁ ସେମିତି ନେଇଛି। ତ ଆପଣମାନେ ଯଦି ଶିଳରେ ବି ଯଦି ମଶା ଧୂପକୁ ଏମିତି ବାଟୁଛନ୍ତି, ତାହେଲେ କ'ଣ କରିବେ ନା ଶିଳକୁ ନଉଟେଇ ଦିଅନ୍ତୁ। ନଉଟେଇ ଦେଇକି ଯେକୌଣସି ବାଇରେ ପଥର ଗୋଟେ ଆଣିକି ୟୁଜ୍ କରନ୍ତୁ। କାରଣ ମଶା ଧୂପ ହେଉଛି ଆମର ବହୁତ କେମିକାଲ ଥାଏ ଆଉ ବହୁତ ବିଷାକ୍ତ, ଆମ ପାଇଁ ବହୁତ କ୍ଷତିକାରକ। କାରଣ ଆମେ ମସଲା ବାଟିକି ଖାଇବା, ସେଥିପାଇଁ ଆପଣମାନେ କ'ଣ କରିବେ ନା ଏମିତି ପଥର ନେଇକି, ବାହାରେ ପଥର ନେଇକି ଯେକୌଣସି ଜିନିଷ ୟୁଜ୍ କରୁନାହାନ୍ତି ସେଇଥିରେ ହିଁ ବାଟନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ଏମିତି ତାକୁ ଭେଦେଇ ନେଇଛି। ଭେଦେଇ ନେଇ କ'ଣ କରିଛି ନା ତାକୁ ମୁଁ ଭଲ ଭାବେ ପ୍ଲେନ୍ କରି ବାଟି ନେଉଛି। ତ ଏମିତି ପ୍ଲେନ୍ କରି ବାଟି ନିଅନ୍ତୁ। ତାକୁ ଭଲ ଭାବେ ଏମିତି ପ୍ଲେନ୍ କରି ବାଟନ୍ତୁ।
ଆଉ ମୁଁ ଏଠି ଦେଖିପାରୁଥିବେ ଭଲ ଭାବେ ପ୍ଲେନ୍ କରି ବାଟୁଛି। ତ ଆପଣମାନେ ଭାବୁଥିବେ ଏହାକୁ କ'ଣ କରିବେ। ତ ୟାକୁ କ'ଣ କରିବା ନା, ଆପଣମାନଙ୍କର ଯେତିକି କ୍ୱାଣ୍ଟିଟିର ଆପଣ ୟାକୁ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ୱାଟର୍, ତ ସେତିକି ୱାଟର୍ ଦେବେ। ମୁଁ ଏମିତି ବାଟିକି କାଢ଼ି ନେଇଛି। ଆପଣମାନେ ଏମିତି ବାଟିକି ତାକୁ ଶିଳକୁ ଧୋଇକି କାଢ଼ି ନେବେ। ତ ଏଠି ଦେଖିପାରୁଥିବେ ମୁଁ କାଢ଼ି ନେଉଛି। ତ ଏମିତି ତାକୁ କାଢ଼ି ନେଇକି ଏଇଠି ହେଇଯାଇଛି। ତ ଏବେ କ'ଣ କରିବେ ନା, ୟାକୁ ଭଲ ଭାବେ ଛାଣିଦେବେ। ଆଉ ଆପଣ ଯେତିକି କରିବେ ସେତିକିର ଜଳ ମାନେ ପାଣି ଦେବେ। ତ ମୁଁ ଏଠି ପାଣି ଦେଇଦେଉଛି। ତ ପାଣି ଦେଇକି ଏଠି ଦେଖିପାରୁଥିବେ ମୁଁ ଭଲ ଭାବେ ଛାଙ୍କି ନେଉଛି। ଏମିତି ଆପଣମାନେ ଭଲ ଭାବେ ଛାଙ୍କି ନେବେ। ତ ତାପରେ ଏଠି ଦେଖିପାରୁଥିବେ ମୁଁ ଏଠି କ'ଣ କରିଛି ନା, ମୁଁ ଏଠି କିଛି ସାନିଟାଇଜର୍ ନେଇଛି। ତ ଏଥିରେ କିଛି ସାନିଟାଇଜର୍ ଦେବେ। ତ ମୁଁ ଏଠି ସାନିଟାଇଜର୍ ଦେଇଦେଇଛି। ଆଉ କିଛି ଏଠି କ'ଣ କରିବା ନା, ଆମେ ବେକିଂ ସୋଡ଼ା ଦେଇଦେବା। ତ ଏଠି ଗୋଟେ ଚାମଚ ମୁଁ ବେକିଂ ସୋଡ଼ା ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା, ବେକିଂ ସୋଡ଼ା ଦେଇଦେବେ। ତାପରେ ଏଠି ମୁଁ ଭିନେଗାର ଦେଇଦେଇଛି, ମୋ ପାଖରେ ଥିଲା। ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ତାକୁ ସ୍କିପ୍ କରିପାରିବେ, କିଛି କଥା ନାହିଁ। ତ ଏବେ ଇଏ ରେଡ଼ି ହେଇଗଲା। ଏବେ କ'ଣ କରିବେ ନା, ଗୋଟେ ବଟଲ୍ ସାହାଯ୍ୟରେ ପୂରେଇ ନେବେ। ଆଉ ଯେହେତୁ ମୋ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଏମିତି ବଟଲ୍ ନେଇଯାଇଛି। ତ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ନାହିଁ ତାହେଲେ ଏମିତି ବଟଲ୍ ନେଇଯାଆନ୍ତୁ। ନେଇକି ତା ପାଣିକି ଏମିତି ଭରି ନିଅନ୍ତୁ। ତ ଆପଣମାନେ କ'ଣ କାମରେ ଆସିବ ନା, ଏମିତି ତା ମୁହଁକୁ କଣା କରି ନିଅନ୍ତୁ। କଣା କରି ନେଇକି ତ ବହୁତ ସମୟରେ ଦେଖିଥିବେ ଘରେ ବହୁତ ମଶା ଆଉ ମାଛି ଏସବୁ ବହୁତ ଡିଷ୍ଟର୍ବ କରନ୍ତି, ମାନେ ଘରର କୋଣ ସବୁ ଲୁଚି ଯାଆନ୍ତି। ତ ଏମିତି କ'ଣ ହୁଏ ନା, ଦେଖିବେ ବଡ଼ ବଡ଼ ମାଛି ସବୁ କ'ଣ ହୁଏ ନା, ଘରର ସବୁ କୋଣରେ ସବୁ ଲୁଚି ଯାଆନ୍ତି, ଜମା ବି ବାହାରକୁ ଯାଆନ୍ତିନି। ମାଛି ବି ମଶା ବି ଲୁଚି ଯାଆନ୍ତି ଘରର। ତ ଆପଣମାନେ କ'ଣ କରିବେ ନା, କବାଟ କୋଣର କିମ୍ବା ପଲଙ୍କ ତଳେ କିମ୍ବା ଯେକୌଣସି କୋଣ ଜାଗା, ଯେଉଁ ଜାଗାରେ ମାଛି ମଶା ଲୁଚି ଯାଉଛନ୍ତି, ସେଇ ଜାଗା ସ୍ପ୍ରେ କରନ୍ତୁ। କିମ୍ବା ଆଉ ଗୋଟେ କଥା ହେଲା, ଇଏ ପୋକକୁ ବି ମାରିବ। ଆପଣମାନେ ଜୀବାଣୁ ଯଦି ଅଛନ୍ତି ତାହେଲେ ସେଥିରେ ବି ସ୍ପ୍ରେ କରି ନିଅନ୍ତୁ।